ହେଇଗଲାଣି କେତେ? ଆଉ ଜଣଙ୍କ ଘର ରହିଲା। ଜଣଙ୍କ ଘର ତ ଜାଣିଥିବ କିଏ, ମୁଁ ଆଉ କହିବି କଣ?
ଆଉ କିଏ ରହିଲା କହିଲ?
ଗୋଟାଏ ଲୋକ ଫକୀରା ରହିଲା।
ଫକୀରା ରହିଲା, ଆଚ୍ଛା ହଉ।
ସେ ଚାନ୍ଦା ଦଉନି ଜମା।
ଦବନି, ଦବନି, ଦବନି। ଆମେ ଶୁଣ, ଏଜେଡ ଲୋକ ଗୁଡାକ, ଆମେ ସରସ୍ୱତୀ ପୂଜା କରୁଛୁ। ସେ ଦବନି, ଯିବ କୁଆଡେ?
ବଡ ଆପଣ ସିନା କହୁଛନ୍ତି କଥାଟା, ସେ ବା ଆମ କଥା ଜମା ଶୁଣୁନି।
ସେ ଦବ।
ସେ କଣ କହୁଛି ଜାଣିଛ ନା?
ଆଁ?
ମୋ ଘର ଦ୍ୱାର ମୁଁ ଆସିବ, ଆଗେ ଠେଙ୍ଗାରେ ତା ଗୋଡ ବାଡେଇ ଭାଙ୍ଗିଦେବି, ଏଇ କଥା କହୁଛି।
ଆମେ କଣ ଚାନ୍ଦା ଆଦାୟ କରୁଛୁ ମଦ ପିଇବା ପାଇଁକା? ଆମେ ଠାକୁର ପୂଜା କରିବା ପାଇଁ ଚାନ୍ଦା ଆଦାୟ କରୁଛୁ।
ବା ସେଇ କଥା, ତମେ ଯୋଉ କଥା ବଡ ବାପା କହୁଛ ଠିକ କଥା କହୁଛ। କିନ୍ତୁ ଫକୀରା ଜମା ବୁଝୁନି, ଫକୀରା ଜମା ପାରିବନି।
ଚାଲ ଦେଖିବା ଫକୀରା ଦୁଆର।
ଜାଣିଲ ବଡ ବାପା?
ଫକୀରା ସିନା ଦବନି।
ହଁ।
ତାଙ୍କ ଘରେ ଯୋଉ ଲୋକ ସବୁ ଅଛନ୍ତି, ସେମାନେ ଦେବେନି?
ଭଡା ଯିଏ ନେଇ ରହିଛନ୍ତି ଯିଏ, ସେ ବା କହୁଛି ମୋ ଘରେ ଲୋକ ନୁହେଁ, ତମେ କିଏ ମାଗିବାକୁ ଆସୁଛ ଏଠିକି?
ହଁ, ଦବନି। ତମ ଘରେ ଲୋକ ଯିଏ ଅଛନ୍ତି, ତମେ ନ ଦିଅ, ଆମେ ସମ୍ଭାଳି ଦେବୁ। କିନ୍ତୁ ଯୋଉ ଲୋକ ଅଛନ୍ତି, ସେ ଆମ ଗାଁରେ ରହିଛନ୍ତି ମାନେ ସେ ଦେବେ।
ନା ବଡ, ତମେ ବି ଡରି ଯାଉଛ ମୁଁ ଦେଖିଲି।
ନାଇଁ, ଡରିଯିବେ।
ଆଉ ଡର ନା, ଫକୀରା କାହିଁ ଚାନ୍ଦା ଦବନି? କଣ ପାଇଁ ଚାନ୍ଦା ଦବନି?
ଗାଁରେ ରହିପାରିବନି।
ଛାଡ଼।
ଚାନ୍ଦା ନ
ସାରେ ଲଗେଇଲେ ବାପା ଗୋଟେ ଫୋନ ଲଗେଇଲେ।
ନଦେଲେ ଗାଁରେ ରହିବା କଷ୍ଟ।
ତମେ ଲଗେଇଲେ ସାର୍ ମୋ ବାପା ଗୋଟେ। ସେ ବଡ ବାପା ଆସନ୍ତୁ, ଆମେ ତାକୁ ପାରିବାନି, ମୁଁ ଜାଣିଛି ବା।
ହଁ, ନିଅ ନିଅ, ଲାଗିଲା, ହାଲୋ ହାଲୋ।
ବଡ, ତମେ କୁହ, ତମେ କୁହ, ତମେ କୁହ, ବାପାଙ୍କୁ କୁହ, ମୁଁ ରାଗିଯିବେ।
ହ୍ୟାଲୋ।
ହ୍ୟାଲୋ।
ହଁ ଆଜ୍ଞା, ସେ ଫକୀରା କଣ ଚାନ୍ଦା ଦବ ନାଇଁ କରୁଛି।
ଡାକ, ତମେ ଦୋକାନ ପାଖକୁ ଜଲ୍ଦି ଆସ, କୁହ।
ତମେ ଦୋକାନ ପାଖକୁ ଜଲ୍ଦି ଆସିଲ।
ଏଇଠି କଥା ହବା।
ଏଇଠି କଥାଟା ହବ। ନହେଲେ ଆଜି ଫକୀରା ଦୁଆରେ ମାନେ କଣ୍ଟା ପୋତା ହବ।
ହଉ, ହଉ। ହଉ ହଉ।
ଏକ ଘରିଆ କରିଦବା ତ।
ଏକ ଘରିଆ କର।
ଟୋଟାଲ ପାଣି, ନିଆଁ ପିଆଁ ସବୁ ବନ୍ଦ ହବ।
ନିଆଁ ପିଆଁ ସବୁ ମୁଁ ବନ୍ଦ କରିଦେବି।
ଠିକ କଥା କହିଛ।
ହଉ ହଉ।
ସେ ବାହାର କରୁଛି। ସିଏ ତ ନ ଦଉଛି ନ ଦଉଛି, ତା ଘରେ ଯୋଉ ଭଡା ନେଇକି ରହିଚିନି ସେମାନେ ଦେବେନି କାହିଁକି? ସିଏ ତ ବିରୋଧ କରୁଛି କାହିଁକି?
କଣ ହେଲା, ସେମାନେ ବି ଦଉନାହାନ୍ତି?
ସେ ନାଇଁ, ଇଏ ଫକୀରା ମନା କରୁଛି, ନାଇଁ ସେମାନେ ବି ଦେବେନି।
ହଁ, ମୁଁ ବୁଝିଲି, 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 ମୁଁ ଯାଇ ପହଞ୍ଚୁଛି।
ବାପା, ତମେ ଜଲ୍ଦି ଆଇଲ, ଜଲ୍ଦି ଆଇଲ।
ଆସିଲ ଜଲ୍ଦି।
ହଁ, ଯାଉଛି ଯାଉଛି ଯାଉଛି।
ଆସ ବାପା, ଆସ ବାପା, ଆସନ୍ତୁ। ସାର୍ କାଟ କାଟ, ଫୋନ କାଟ। ଏଇ ମୋ କଥା କଣ, ମୋ ଉପରେ ବିରକ୍ତ ହବ, ମୁଁ ପଛରେ ଠିଆ ବଡ଼ା, ତମ କଥା ହବ। ହେଲା ହେଲା ବଡ଼ା ବାପା, ଆଉ ଗୋଟେ କଥା କହିବି।
ହଁ।
ମୋ ବାପା ଖାଲି ଆସୁ, ଫକୀରା ପେଣ୍ଟ ନ ମୁତି ପକେଇ ମୋ ନାଁରେ କହ କୁକୁର ପାଳିବ ଦେଖିବ।
ଡାକେ ନା।
ସେ ଆଉଛନ୍ତି ବା, ଆଉଛନ୍ତି, ଖାଲି ଆସନ୍ତୁ, ପିଳେଇ ପାଣି ତାର ହେଇଯିବ। ହେ ଆଇଲା ବାପା, ଆଇଲା, ହେ ଆଇଲା, ମୁଁ କହୁଛି ବା।
ଆରେ କଣ ହେଲା?
ବାପା।
ହଁ।
ଫକୀରା କହୁଛି ମୁଁ ଚାନ୍ଦା ଦେବିନି ତ ଦେବିନି, ମୋ ଘରେ ଯୋଉ ଦିଟି ଲୋକ ଭଡା ଅଛନ୍ତି ସିଏ ବି ଦେବେନି, ତମେ କଣ କରିବା କଥା କର।
କଣ?
ତ କହୁ ପଚାରନ, ବଡ ବାପାକୁ ପଚାରନ।
ଯାହା କର ମୁଁ
ଯଦି ତୁ ନ ଦବୁ, ତୋ ଘରେ ଯିଏ ଭଡା ରହିଚିନି ସେ କାହିଁ ଦେବ?
ଆରେ ମୋ କହିବା କଥା, ଗାଁରେ ଛୋଟରୁ ବଡ ଯେକୌଣସି ଅନୁଷ୍ଠାନ ହବ, ଗାଁରେ ତମେ ରହିଛ ମାନେ ଚାନ୍ଦା ଦବାକୁ ବାଧ୍ୟ।
ବାସ୍।
ବାଧ୍ୟ।
ହଁ ନା ନାଇଁ?
ନିହାତି।
ଗାଁ ଲୋକ ସମସ୍ତେ ଦେବେ, ତୁ କୋଉଠୁ କଣ ଗାଁ ବାହାରେ?
ମତେ କହୁଛି ଠେଙ୍ଗା ତ ଗୋଡ ବାଡେଇ ଭାଙ୍ଗିଦେବି ଏଥରକ ଆସିବୁ।
ଗୋଡ ବାଡେଇ ଭାଙ୍ଗି ଦବ।
ହଁ, ଚାଲୁନ ତା ଘରକୁ।
ଏମିତି ସିଏ ରହିଥା, ମୁଁ ତାକୁ ଫୋନ କରୁଛି। ତା ଘରକୁ କାଇଁ ଯିବ ବେ? ଆଁ, ତମର କମିଟି, ତମେ ଲୋକ ଷ୍ଟ୍ରଙ୍ଗ ନା?
କଣ ଷ୍ଟ୍ରଙ୍ଗ ନାହିଁ, ବଡ ବାପା ଅଛନ୍ତି। ହଁ।
କମିଟି ଷ୍ଟ୍ରଙ୍ଗ ନାହିଁ ମାନେ?
ହଇ ଯଦି ଷ୍ଟ୍ରଙ୍ଗ ଦବ, ହଇ ଅବିକା ଫୋନ କରିବି, ଦେଖିବୁ ଅବିକା ଆସିକି ଆଣ୍ଠେଇବ ସିଏ।
ଦେଖ, ମୁଁ କହୁଛି 47,680 ଟଙ୍କା ଆଦାୟ ସରିଲାଣି। ସମସ୍ତେ ଦେଇ ସାରିଲେଣି। କିନ୍ତୁ ଗୋଟିଏ ଲୋକ ତାଙ୍କରି ଘର ପେଣ୍ଡିଂ ରହିଛି।
କାଇଁ, ତା ଘର କଣ ସିଏ ସବୁବେଳେ କଣ ତା ଘରକୁ ଯିବେ ମାଗିବାକୁ ପଇସା? ସିଏ କଣ ମିଟିଂ କି ଆସୁନି?
ସିଏ କହୁଛି ମୁଁ ଗାଁର ମୁଣ୍ଡି।
ହଁ?
ଏମିତି କହୁଛି।
ଗାଁର ମୁଣ୍ଡି।
ସିଏ ତ ଯାହା କରୁଛି କହୁଛି, ତା ଘରେ ଯିଏ ଭଡା ନେଇକି ରହିଚିନି ତାଙ୍କୁ କାହିଁ ବିରୋଧ କରୁଛୁ?
ତୁ କିଏ ସେ ତାଙ୍କୁ ବିରୋଧ କରିବାକୁ?
ମୁଁ ବର୍ତ୍ତମାନ କହିଲି, ମୋର ଶିଶୁ କାଉଣ୍ଟର, ଚିକେନ କାଉଣ୍ଟର ଜଟା ସାମାଲ, ମୁଁ ଦେବି 20 କିଲୋ ଛାଡି 30 କିଲୋ ମୁଁ ଚିକେନ ଦେବି।
ଭସାଣି ଦିନ।
ଭସାଣି ଦିନ।
ବଡ ବାପା କହିଦେଇଛନ୍ତି ବା।
ଆଉ ଇଏ ଏଇ ଦେଖ, ଆଉ ଆକୁ ଚାନ୍ଦା କାଇଁ ମାଗିବାକୁ ଯିବ?
ମୁଁ କାଇଁ ଚାନ୍ଦାକୁ ବଡ ବାପା ମାଗିଛି?
ହଁ, ସେଇଆ। ଏଇ ଦେଖ ବିଦ୍ୟାଇ, ଏଇ ଦେଖ ଜଟିଆଇ, ଏ ଅନୁଷ୍ଠାନଟା ଆମର, ଇଏ କଣ ଏ ଏବେକା ଅନୁଷ୍ଠାନ ଆମର?
ନାଇଁ।
ଆମର ଏଇଟା ବା 42 ବର୍ଷ ପୁରୀ ଗଲାଣି, ଏ ବର୍ଷ ମିଶିଲେ 43 ବର୍ଷ ପୁରିବ।
43 ବର୍ଷ।
ହଁ? ଇଏ ଅନୁଷ୍ଠାନ କଣ ଛୋଟିଆ ଅନୁଷ୍ଠାନ?
ନାଇଁ, ଛୋଟିଆ ଅନୁଷ୍ଠାନ।
ବଡ ବାପା, ଆଉ ଗୋଟେ କଥା କହିବି ମୁଁ, ଗୋଟେ କଥା।
ରହିଥା, ରହିଥା, ଦେଖ ଜଟିଆଇ, ମାନେ ଆମେ ଦେଖିଛେ ଏ 42 43 ବର୍ଷ ହେଲାଣି, ଆମ ସାଙ୍ଗରେ କେତେ ଜଣ ଅନୁଷ୍ଠାନ ମିଶିଛନ୍ତି, ସେ କେତେ ଜଣ ବି ଗଲେଣି। ହଁ ନା ନାଇଁ?
ହଁ।
ଆମ ଚାହିଁ ଯୋଉମାନେ ବଡ ଥିଲେ ସବୁ ଆଉ ଇଏ ସବୁ ଯୋଉ ପୂଜାଟା ଯୋଉ ଆମେ କରୁଛେ, ଆମ ଏ ସିନିୟର ସିଟିଜେନ ଲୋକମାନେ କରୁଛେ ନା ଆଉ।
ସେମାନେ ଗଲେଣି।
ହଁ। ତମ ଅମଳ ହେଇଯାଇଛି ବା।
ଇଏ ଆମେ ଏବେ ସିନା ଆମେ ନ ପାରିବାକୁ ଆମେ ପିଲାମାନଙ୍କୁ ଦାୟିତ୍ୱ ଦେଉଛୁ।
ଦାୟିତ୍ୱ ଦଉଛେ।
ଆମେ କଣ ଆଉ ଏମିତି ଜୀବନ ଯାକ କରୁଥିବା?
ଆଉ ନ ଗପିକିରି ସେ ଫକୀରା ଘରକୁ ଯାଅ।
କଣ ଫକୀରା ରହି ଦେଖ ବିଦ୍ୟା, ଇଏ ଗୋଟେ ଲୋକ ଦେଖ, ଆର କଣ ଅଛି କହିଲୁ ଜଟିଆଇର? ଏଇ ଦେଖ, ଇଏ ଗୋଟେ ସ୍ୱ ଇଚ୍ଛାରେ ସିଏ କହିଲା।
କହିଲେ ଏ ବର୍ଷ ପୁଣି ଯାହା ଲାଗିବ।
ଯାହା ନା, ହଁ ନା ନାଇଁ ଜଟିଆଇ କହୁନ?
50 କିଲୋ ଲାଗୁ, କୁଇଣ୍ଟାଲ ଲାଗୁ, ମୁଁ ଦେବି ଚିକେନ।
ଆଉ କଣ?
ଦେଖ, ଆଉ ସିଏ କେମିତି କହିଲା, ଛାତିରେ ହାତ ବାଡେଇକି କହିଲା।
ତାପରେ ବାପା ଆଉ ଗୋଟେ କଥା କହିଲେ, ଆମ ଫେସବୁକ୍ ଯୋଉ ସାଙ୍ଗସାଥି ଅଛନ୍ତି ସିଏ ଆସିବେ, ୟୁଟ୍ୟୁବ ସାଙ୍ଗସାଥି ସିଏ ଆସିବେ, ଆମର ଦୁନିଆ ସାଙ୍ଗସାଥି ଲିପ୍ସା ରାଣୀ ଏଣ୍ଟରଟେନମେଣ୍ଟ, ସେ ଭାଇ ତ ଆମର ପୁରା ସବୁବେଳେ ପାଇଁ ଆସୁଛନ୍ତି ସବୁ ଅନୁଷ୍ଠାନକୁ।
ଏଇ ଦେଖ।
ଦରକାର ପଡ଼ିଲେ କୁଇଣ୍ଟାଲ ଚିକେନ ମୁଁ ଆଣିକିରି ଘରେ ଏଠି ପହଞ୍ଚେଇ ଦେବି।
ହେଇ।
ଏଇ ଦେଖ।
ଆଉ ଫକୀରା ଯୋଉ କଥା କହୁଛି ସେଟା ଠିକ କଥା।
ଆଉ ଫୋନଟା ମାରୁନ।
ଆରେ, ଗାଁରେ ଗୋଟେ ଘର କରି ରହିଛି ମାନେ ଗାଁ ଲୋକଙ୍କ ସାଙ୍ଗରେ ମିଳିମିଶି ଚଳିବାକୁ ପଡିବ।
ହଁ, ପଡିବ।
ହଁ ନା ନାଇଁ?
ନାଇଁ, ଏଠୁ
ଆଉ ତୁ କଣ ଗାଁ ଲୋକଙ୍କ ବାହାରେ?
ବାବା, ସାର୍ କଣ କହୁଛନ୍ତି?
ଏଠୁ ଆଦା ସରିଲେ ଆମେ କଣ ମଟନ ବିରିୟାନୀ ଖାଇବାକୁ ଯିବା ନା କଣ?
ରହିତା, ମୁଁ ଆଗ ତାକୁ ଫୋନ ଲଗାଏ।
କଣ ଇଏ?
ଆଉ ନଗା ନଗା, ସେ ଫକୀର ଆସୁ।
ମୁଁ ତା ଘରକୁ ପଳେଇ ଚାଲ, ତମେ ଜାଣ ତା ଘରେ ଗଲେ ହଙ୍ଗା ମାରିଲେ ପଇସା ଦବ।
ନାଇଁ ନାଇଁ, ଫୋନ।
ଫୋନ କର।
ଆସିବ, ହଁ, ଆସୁ ସେ ଆସୁ।
ହ୍ୟାଲୋ।
ଫଟେଇ ଦେବେ ତାର।
ଆଜ୍ଞା।
ଆବେ କୋଉଠି?
ମୁଁ ଘରେ ଅଛି, ଘରେ ଅଛି।
ଆଉ ଟିକେ ଏଠିକି ଆଇଲୁ, ଠାକୁର ଘର କତିକି ଆଇଲୁ।
କଣ କାମ ଅଛି କହୁନ, ମୁଁ ଯାଇପାରିବିନି, ଟିକେ ବ୍ୟସ୍ତ ଅଛି।
ଆଁ, ବ୍ୟସ୍ତ ଅଛୁ? ହଉ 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 ହଉ, ଆମେ ଯାଇକି ପହଞ୍ଚୁଛୁ, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ।
ବଡ ବାବା, ତମ ଦୋକାନ ଥା, ମୁଁ ସାଙ୍ଗେ ସାଙ୍ଗେ ଆଉଛି।
ହଁ, ମୁଁ ଏଠି ଅଛି, ଠିଆ ହେଇଛି।
ଆଇଲ।
ଦେଖ ବିଜୟ, ଆଜି ତାର ଦିନକୁ ମୋର ଦିନ।
ହଁ।
ବାବା, ତମେ ଚାଲିଲ, ଆଗେ ଚାଲିଲ।
ସେଠି ବେଶୀ ଝାମେଲା କରିବ।
କଣ ଝାମେଲା ବନିବ ବଡ ବାବା?
ଶୁଣ, ଆଜି ତାଙ୍କ ବାପାର ଶ୍ରାଦ୍ଧ ଦିନ।
ଓହୋ।
ତମ
ତା ବାପାର ସାଧ ହେଲେ ଆମର କଣ ଗଲା?
ଚାଲ ବାପା, ଚାଲ ବାବା, ଚାଲ।
ତମେ ଆସୁନ, ଡରୁଛ କଣ? ଆସ।
ଯିବା।
ଚାଲ।
ଚାଲ।
ଚାଲ, ଗୋଟେ ଧନ୍ଦା ଚଲେଇଛି। ଆଁ?
ଇଏ ଯୋଉ ଭଳିଆ ଲୋକ ନ ଲଗେଇ କହିବ।
କିଛି ନ କହିଲା ଠାରୁ। ଆଁ?
ମୁଁ ବା ସେଇ ଡରଟା ମତେ ବେଶୀ ଲାଗୁଛି।
କରିବ।
ଆଁ?
ନାଇଁ ବଡ, ତମେ ଜାଣିନ, ତା ଦୁଆରୁ ମୁଁ ଆସିବ ମାନେ ସେ ବାଡେଇ ଦବ କସି, ଜାଣିନ।
କିଛି କରିବନି।
ବାଡେଇ ଦବ, ଆକୁଡ଼ି ଦବ ନା।
ଘରକୁ।
ଏ ବାଡା।
କଣ ବାଡେଇବି?
ବାଡା, କବାଡ ବାଡା।
ବାବା, ଚେୟାର ତମେ ଆଗେ ବସ, ମୁଁ ବାଡଉଛି, ତମେ ବସିଲା ଆଗେ ଏଇଠି।
ବାଡା।
ଫକୀରା।
ବାଡା।
ଓ ଫକୀର ବାବୁ।
ବାଡା।
ହେଲା ସକାଳଟାରୁ ହଉ, କଣ?
ଆଇଲା, ମୁଁ ଜାଣିଛି।
ହଁ, ତମେ ଚାନ୍ଦା ଦେବାକୁ କଣ ଏମିତି କୁତୁ କୁତୁ ହଉଛ?
କୋଉ ଚାନ୍ଦା?
ସରସ୍ୱତୀ ପୂଜା ଚାନ୍ଦା।
ସରସ୍ୱତୀ ପୂଜା ଚାନ୍ଦା।
ସରସ୍ୱତୀ ପୂଜା ଚାନ୍ଦା?
ହଁ।
ନଉନ, କେତେ ଟଙ୍କା କରୁଛ?
ମୁଁ ମନା କରୁଥିଲ, ପୁଣି ଇଆ କହୁଛୁ। ଆହା, ମୁଁ ଜାଣିଲି।
ଦେଖିଲୁ।
ବାଘ ଆଇଲା ଯେମିତି ଏଇ
ନିଅ।
ରୁହ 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 ରୁହ, କଣ 300 ଟଙ୍କା?
କେତେ ପଇସା ଦେଲୁ?
ମୋର 100 ଟଙ୍କା, ଯୋଉମାନେ ଭଡା ରହିଛନ୍ତି ଆମ ଘରେ ତାଙ୍କର 100 100 ଟଙ୍କା, 200
ତମ କଥା ତମେ ବିଚାର କର। ତମେ 1000 ଟଙ୍କା ଦେବ, ଘର ଭଡା ଯିଏ ରହିଛନ୍ତି ସେ ଦେବେ 1000 ଟଙ୍କା।
ନା, ନାଇଁ। ଇଏ କଣ ଖୁଦୁରୁକୁଣି ଚାନ୍ଦା ଦଉଛ?
ଖୁଦୁରୁକୁଣି ଚାନ୍ଦା ଦଉଛ?
ତମେ 300 ଟଙ୍କା ନବ କି ଫାଇନାଲ?
କେତେ? 3000 କଥା କହ, 300ରେ କଣ ରହିଯାଉଛି?
ଟଙ୍କାଟା ଦେବିନି, ତମେ କଣ କରିବା କଥା କର।
ଭାଇ, ସେମିତିଆ କଥାବାର୍ତ୍ତା କରିବୁ, ଏଇଠି ଘର ଦୁଆର ମୋର କାନ୍ଥ ଉଠେଇ ଦବୁ, ଘରୁ ପଦାକୁ ବାହାରି ପାରିବୁ।
ମୁଁ 5000 ଟଙ୍କା ଦେବାକୁ ବି ରାଜି।
ହଁ।
ତୁ ରତନା କୋଉ ଯାକେ ପଢିଛୁ?
ମୁଁ ବିଏ ପାସ୍ କରିଛି।
ବିଏ ପାସ୍ କରୁଛୁ। ଦାଦା, ତମେ ବା ମାଷ୍ଟର ଥିଲ?
ହଁ।
ସରସ୍ୱତୀ ସ୍ପେଲିଂ କଲ ଓଡିଆରେ।
ରତନା କହିଦିଅ, ସାରେ କହିଦିଅ, ଜଟିଆଇ ସରସ୍ୱତୀ ସ୍ପେଲିଂ କରିଦେ।
କର, ସରସ୍ୱତୀ ସ୍ପେଲିଂ କର, ମୁଁ 3000 ଟଙ୍କା ଦେବି।
କଣ ତୁ କଣ ଏଠି ଚାନ୍ଦା ଦବାକୁ? ଏଠି ଆମେ ଆଇଛୁ ଚାନ୍ଦା ନବାକୁ ନା ତୋ ପାଖରେ ଟିଉସନ ହବାକୁ?
ନାଇଁ, ତମେ କାହିଁ ସରସ୍ୱତୀ ପୂଜା କରୁଛ? ଆମର ତ ବର୍ତ୍ତମାନ ଛୋଟିଆଟି ହଉଥିଲା। ଗଣେଶ ପୂଜା ବଡ ଆକାରରେ ହଉଛି। ତମ ମନୁ ମନ ଗୋଟା ଟେଣ୍ଟ ଫେଣ୍ଟ ମାରି, ମାନେ ଗୋଟା ତମେ ଗୋଟା ଯାତ୍ରା ଚଲେଇଛ, ଚାରି ପାଞ୍ଚ ଜଣ ମିଶି ଯାଉଛ।
ଓହୋ, ଗାଁରୁ କେତେ କୁଆଡେ କେତେ ଲୋକ, ଆମ ଗାଁରେ ପୂଜା ହଉଛି ବୋଲିକା କେତେ ଗାଁରୁ ପିଲା ଆଉଛନ୍ତି ଦେଖିବାକୁ, ହଁ ନା ନାଇଁ?
ଆଉ ସେଲ୍ଫି ନେବେ, ଭସାଣି ହବ, ଡିଜେ ବାଜିବ।
ହଁ? ହଁ? ଆମ ଗାଁରେ ପୂଜା ହଉଛି ବୋଲି 42 ବର୍ଷ ପୁଣି 43 ବର୍ଷ ଚାଲିଲା। ଏ ସଂଗଠନ ହେଇଯାକେ କେତେ ପୁରୁଣା ସଂଗଠନ।
ମୁଁ ଟଙ୍କା 300 ଅଧିକା ଦେବି। ମତେ ମୁଁ ଦେବି 100। ମୋ ଘରେ ଯିଏ ଭଡା ଅଛନ୍ତି ସିଏ ଦେବେ 200, 100 100 200।
ଫକୀରା ଶୁଣ, ମୁଁ କଣ କହୁଛି, ମୁଁ ଜଣେ ଚିକେନ କାଉଣ୍ଟର କରୁଛି ଶିଶୁ ବଜାର, କୁଇଣ୍ଟାଲ ଲାଗିଲା ବି ମୁଁ
ସେମିତି ହେଇପାରିବନି।
ତମେ ଦାଦା ଦିଅ, ମୁଁ ଦେଇପାରିବି।
ମୁଁ କଣ କହୁଛି ଶୁଣୁ।
ହଁ।
ଯଦି ତୋ ପାଖରେ ପଇସା ନାହିଁ, ମୋ ପାଖକୁ ନେଇ ଯା, ଦବୁ।
ନାଇଁ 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 ନାଇଁ, ମୋର ସେ ଧାର ଉଧାର କରି ମୁଁ ଠାକୁର କାମ କରିବାକୁ, ଆମର ଅଷ୍ଟପ୍ରହରୀ ହନୁମାନ କାମ ଯାହା ହଉଛି ସେଇଟା ଆମର ଠିକ ଅଛି। ତମେ ଗଣେଶ ପୂଜା କରିବ କହିଲେଣି, ବିଶ୍ୱକର୍ମା ପୂଜା କରିବ, ସରସ୍ୱତୀ ପୂଜା କରିବ, ମକର ମେଳା କରିବ, ତମେ ପ୍ରତି ମାସରେ କହିବ ଘର ପିଛା 2000 ଲେଖା ଦିଅ, ସେମିତି କେମିତି ହବ?
ମାନେ ତମେ ଦବାକୁ ଉଦ୍ଦେଶ୍ୟ ନୁହେଁ ମାନେ ତମକୁ ନିଆଁ ପାଣି ବନ୍ଦ।
ନାଇଁ, ମୁଁ ଦେବି ନାଇଁ ବା, ତମେ କଣ କରିବା କଥା କର। ମୁଁ ଥାନାରେ ଏଫଆଇଆର ଦେବି ତମ ଚାରି ଜଣଙ୍କ ନାଁରେ।
ହଁ।
ଏଇ ଫକୀରାଇ, ନାଲି ଦେଖା ନା ଜମା କହିଦଉଛି।
ମୁଁ ଦେବିନି ବା, ଯାହା କରିବା
ଭାଇ।
ଏଇ
ସେମିତି ଭାଇ, ଅବିକା ଆଇଛୁ ଏତିକି, ସନ୍ଧ୍ୟା ବେଳକୁ ଗାଁ ଲୋକ ଟୋଟାଲି ଆଣି ଠିଆ କରିଦେବେ।
ହଁ, ଆସ, ତମେ ଯେତେ ଲୋକ ଆଉଛ ଆସ ଆସ।
ଜାଣିନୁ ମତେ।
ତମେ ବୋଧେ ଆଇନ କାନୁନ ବିଷୟରେ କିଛି ଜାଣିନ ତମ ମନକୁ।
ଆଇନ କାନୁନ କଣ? ଗାଁ ଲୋକ ସବୁ ଯାକ ଯାହା କହିବେ ସେଇଆ ନା ତୁ ଏକୁଟିଆ ଯାହା କହିବୁ?
ତମେ ମନକୁ ତମେ ସୁପ୍ରିମକୋର୍ଟ।
ହଁ।
କୋଉଠି ଆମ ଏରିଆରେ କୋଉଠି ସରସ୍ୱତୀ ପୂଜା ଏଡେ ଆଡମ୍ବରରେ ହଉଛି? କାଇଁ ତମେ କରୁଛ?
ହଁ, 42 ବର୍ଷ ହେଲାଣି।
କାଇଁ କରୁଛ ତମେ?
କୋଉଠି ନହେଲେ ବି ଆମର ଏଠି ହବ।
କଣ ପାଇଁ?
କିନ୍ତୁ ତମେ ଚାନ୍ଦା
କେବଳ ମଦ ପିଇବ ବୋଲିକା କରୁଛ ଏଗୁଡ଼ା।
ମଦ ନା, ମଦ ନା ଚୋପା।
ହଉ, ରହିତା ରହିତା ରହିତା, ତୁ କହୁଛୁ ଛୋଟିଆ କିନା କରୁଥିଲ। ରହିତା।
ହଁ।
ତୁ ତ ଛୋଟବେଳେ ହାଫ ପ୍ୟାଣ୍ଟ ପିନ୍ଧୁଥିଲୁ। ତୁ ଅବିକା କାହିଁ ଫୁଲ ପ୍ୟାଣ୍ଟ ପିନ୍ଧୁଛୁ?
ସେ ପେଣ୍ଟ ସେଇଟା ସମାନ କରୁଛ।
ହଁ, ଠିକ କଥା ବାବା, ଠିକ କଥା କହିଛନ୍ତି।
କାଇଁ? ଅରେ ଅରେ, ତୁ 300 ଟଙ୍କାରେ ପ୍ୟାଣ୍ଟ ପିନ୍ଧୁଥିଲୁ, ଅବିକା 1000 ଟଙ୍କାରେ କାହିଁ ପ୍ୟାଣ୍ଟ ପିନ୍ଧୁଛୁ?
ସେଇଟା ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ମୁଁ ତମ ସାଙ୍ଗରେ ଦାଦା ଯୁକ୍ତି କରିପାରିବିନି, ମୋ ଔକାତ ବାହାରେ। ମୁଁ 4000 ଟଙ୍କା କିଏ ନା ମୁଁ କିଏ, ମୁଁ
ତତେ ତ କିଏ 4000 ମାଗୁନାହାନ୍ତି।
3000 କୁହା ବାବା।
3000 ମୁଁ ଦେଇପାରିବିନି।
ତୋତେ ତ 3000 ମାଗୁନାହାନ୍ତି।
ତୋ 1000 ଟଙ୍କା ଚାନ୍ଦା ଦେ, ତୋ ସେ ଘର ଭଡା ବାଲାକୁ ଡାକ।
ନାଇଁ, ଘର ଭଡା ବାଲା ମନା କରୁଛନ୍ତି। ଯଦି 1000 ଲେଖା ଚାନ୍ଦା ଏମିତି ତମେ ପ୍ରତି ମାସରେ ଚାନ୍ଦା ନଉଛ, ଲୋକ ଭଡା ମତେ ଘର ଭଡା ଦେବେ ନା ଖାଲି ତମକୁ ଚାନ୍ଦା ଦେବେ?
ଆಯ್ୟୋ ନା, ଚାନ୍ଦା ଯଦି ନ ଦେବେ, ଶ୍ୱଶୁର ପୁଅଙ୍କୁ କହିଦେବୁ ଗାଁରେ କୋଉଠି ଚାଲିବେନି।
ହଉ, ତମେ କଣ କରିବା କଥା କର।
ଏଇ ଦାମ ଦାମ ମାଡ ବାଜିବ ପକେଇକି,
ବାବାଜୀ ବାବୁ ଯାହା କହୁଛନ୍ତି ଠିକ କଥା କହୁଛନ୍ତି।
ହଉ, ତମେ
ଟୋକା ଲାଗିଯିବ ପକେଇ ଛେକି ଚାଲିଯିବ।
ହଉ, ତମେ ମାରି ସାର, ତାପରେ କଥା ହବା।
ଅନ୍ଧାରୁଆ ବେଲ ମାଡ଼ ହବ।
ହଉ ହଉ।
ହଁ।
କୁହା ହେଲା।
ମୁଁ ଦେବିନି, ତମେ ଗଲ, ତମେ ଯା।
ଆବେ ଦବୁନୁ କଣ କହୁଛୁ ବା?
ଦବନି କଣ?
ଦବୁ କଣ?
ଆମେ ଆଇଛୁ, ଦବନି କଣ?
କଣ ଭାବୁଛୁ କଣ?
ସେମିତିଆ ଯୁକ୍ତି ତର୍କ କଲେ ଅନେଲୁ, ଜେସିବି ଲଗାଇ ତ କାନ୍ଥ ଉଗାଳି।
ଉଗାଳି ଦବୁ କଷିକି।
ଆଁ?
ଦେ ପଇସା କାଢେ।
ଯୋଉ କନେକ୍ସନ କାଢି ଦବୁ, ପାଣି ପାଇବି ଯୋଉ କନେକ୍ସନ ନେଇନି କାଢି ଦବୁ।
ଟୋଟାଲ ସବୁ ବନ୍ଦ କରିଦେବୁ। ଗ୍ୟାସ ବାଲା ଗ୍ୟାସ ଆଣି ଦେଇପାରିବନି।
ଲାଇନ କାଟିଦବୁ, ପଇସା ବାହାର କର।
ପଇସା କାଢେ। ପଇସା ବାହାର କର।
ତମେ ଉଠିଲ।
କୁଆଡେ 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 କୁଆଡେ, ଏ, କୁଆଡେ ଯାଉଛୁ? କୁଆଡେ ଯାଉଛୁ? ଏଠି ଠିଆ ହେଇଛି, ପଇସା ଦବୁ ଯିବୁ।
ପଇସା ଦବୁ ଯିବୁ।
ଏ ରତନା, ଏତେ କଥା ନାହିଁ।
ହଁ।
ମୁଁ ପଇସା ଦେବି, ଗୋଟେ ଠିକ କଥା କହୁଛ।
ହଁ, କୁହ।
ସରସ୍ୱତୀ ପୂଜା ପ୍ରଥମ କିଏ ଆରମ୍ଭ କରିଥିଲେ ମତେ କୁହ।
ଏଇ, ସେଗୁରା
କିଛି ଜାଣିନ, କାହିଁ ଆଇଛ?
ଆମର ପୂଜା ହବ।
ଏଇ ଶୁଣୁ, ଆମେ ସେଗୁରା କିଛି ଜାଣୁନୁ ରତନା।
ଫକୀର ଭାଇ।
ଘରୁ ପ୍ଲାସ ଆଣେ, ଆଗ ଲାଇନ କାଟେ।
ଲାଇନ କାଟ।
କାଟିଦେବି ଲାଇନ।
ହଁ।
କାଟେ ଦେ, ପଇସା ଦେ। ତୁ ଏତେ ହାରକିନି ଦେଖେଇବୁ?
ହୁଁ? ତମେ ଯୋଉ କଥାର ସବୁ ଗୋଟେ ଅଖାଡୁଆ କଥା କରୁଛ।
ଏଇଥରକ ଦାଦା କହିଦଉଛି।
ତୁ ସବୁ ବର୍ଷ ଏଇ ଥରକ କହୁଥିବୁ, ଆମେ ସେମିତି ସବୁ ବର୍ଷ ପଇସା ନଉ।
ଆଦାୟ କରୁଛୁ।
1000 ଟଙ୍କା କାଢେ, ତୋର 1000 ଟଙ୍କା କାଢି ସାର, ପଛରେ କଥା। ମୋ ହାତକୁ କଣ?
ଦେ ଯେ ଘର ଭଡା ବାଲାଙ୍କର ଦେ।
ରାମ 2 3 4 5 6 7 8 9 10।
ତୁ ଏତେ ରଙ୍ଗ କାଇଁ ଦେଖଉଛୁ?
1000 ଟଙ୍କା ମୁଁ ସେ ଯୋଉ ଘର ଯେ ମାନେ ଭଡାରେ ଅଛନ୍ତି ଭାଇମାନେ, ସେ ବା ଜଣେ ତା ଦେହରେ ଅଛନ୍ତି ଆମ ସାଲେପୁର ଥାନାରେ, ତାଙ୍କ ସ୍ୱାମୀ, ସିଏ ଦେବେ କି ନ ଦେବେ ତମେ ତାଙ୍କ ଠାରୁ ମାଗିକି ନବ, ମୁଁ
ହଉ ହଉ, ଆମେ ତାଙ୍କ କଥା ବୁଝିବୁ।
ହଉ ହଉ।
ଦେ, ଏଇ ଚାଲ।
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 ଦବନି କହିଲେ।
ଦବନି ପଇସା, ପଇସା ଦବୁନି।
ଏମିତି ଦଉଥିବ ଆମେ।
ମୋ ବାପା ଯେମିତି ହେଲା ସାଙ୍ଗେ ସାଙ୍ଗେ ଦେଇଦେଲୁ ନା, ରଙ୍ଗ ଦେଖାଉଛୁ ବସି ଦୁନିଆ। ହଁ, ହଉ ହଉ ନା, ଆଉ କଣ?
ତୁ ସିଏ ନାଇଁ ନାଇଁ କହୁଥିବ, ମୁଁ ନାଇଁ ନାଇଁ କହୁଥିବି, ସିଏ ମୋ ପକେଟରେ ପଇସା ଗେଞ୍ଜିବ।
ଦବ ପା, ଦେଇ ଦେଇ ଠକିବ।
କଣ ସିଏ ଭାବିଲା କି ସିଏ?
ଗପ ଆଇ ମା କାଣୀ ଆମକୁ ଶୁଣଉଥିଲୁ ନୁହଁ ଫକୀରା। ଆଉ ବାପା, ଆଉ ସେ ଚାଲୁନ ତାଙ୍କୁ ମାଗିବ ଭଡା।
କିଏ? ଏ ସାଡକୁ ଜମା ଯାଏ ନା।
କାଇଁ?
ଭାଇ କହିଲା କି ସାଲେପୁର ଥାନାରେ ଅଛି ତା ସ୍ୱାମୀ, ଜମା ସାଡକୁ ଯାଏ ଆବେ ହଇ ଦେଖେ, ସିଏ 2000 ନ ଦିଅନ୍ତୁ, ଆମର ଟାର୍ଗେଟ ଥିଲା ଫକୀରା ଠାରୁ ଚାନ୍ଦା ଆଣିବା।
ପିଲା କାହିଁ ପୁରେୟା?
ହଁ, ଠିକ କଥା।
ଫକୀରା ଠାରୁ ତ ଚାନ୍ଦା ଆସିଗଲା। ସିଏ ତେଣିକି ଦେଲେ ଦଉ, ନ ଦେଲେ ନାହିଁ। ଆମର କହୁ ସିଏ 2000 ଟଙ୍କା ସକାଶେ ଆମ କମିଟି ବୁଡିଯିବ।
ନା, ଠିକ କଥା କହିଛୁ ଆଉ।
ବୁଝିପାରୁଛୁ? ଆର ବର୍ଷ ଦେଇଥିଲା ଫକୀରା, ଦେଇଥିଲା ଯୁକ୍ତି ତର୍କ କରି 500 ଟଙ୍କା।
ଏ ବର୍ଷ 1000।
ଏଥରକ 1000 ଟଙ୍କା ଆଇଲେ।
ଆଉ ମତେ ଯୋଉ ବାହାକେଲା ଦେଖିଲା ସେ।
ବାହା କାଲିଆ ଦେଖେଇବ, ଗୋଟା ଚାପୁଡାରେ ତା ଗାଲ ବୁଲେଇ ଦେବି। ବାହା କାଲିଆ ଦେଖେଇବ। ହାଁ? ସିଏ ମୋ ଆଗରେ ଜନ୍ମ ନା ମୁଁ ତା ଆଗରେ ଜନ୍ମ ବା?
ଠିକ କଥା ଆଉ।
ହଁ, ଠିକ କଥା।
ଚାଲ ଚାଲ।
ଚାଲ ଚାଲ।
କଣ କହିବ, ଗୋଟେ ଏଡ଼େ ଅଭଦ୍ର ଲୋକ ଗୁରା। ପ୍ରତି ମାସରେ ଆଙ୍କର ପୂଜା, ଠେକି ବସା ସଂକ୍ରାନ୍ତିରେ ବି କହିଲେଣି ଆମେ ପୂଜା କରିବୁ, ଆମକୁ ଚାନ୍ଦା ଦିଅ। ଗାଁରେ ରହିପାରିବନି ଏ ବୋପା ପୁଅ ଜଣା। କେବଳ ଏ କାମ କରୁଛନ୍ତି କେବଳ ତାଙ୍କ ଘର ଚଳିବାକୁ। ବାପ ପୁଅଙ୍କର ଏ ଆଇଡ଼ିଆ। ଆଉ ଦି ଚାରି ଜଣଙ୍କୁ ଧରି ପକାଉଛନ୍ତି ଗାଁରେ ସିନିୟର ଲୋକଙ୍କୁ। ଆମେ ତ ମୁହଁରେ କିଛି କହିପାରୁନୁ। ତ ଏଇଟା ଭାଇନା, ଯୋଉମାନେ ଭିଡ଼ିଓ ଦେଖୁଥିବ, ଏଗୁଡ଼ା ଠିକ କଥା ସବୁ କହିଲ। ଗୋଟା ଲୋକ 20,000 ଦରମା ପାଇବ, ଘର ଭଡ଼ା ଦବ 2000 3000, ତା ଦେହରେ ଇଏ ପ୍ରତି ମାସରେ କହିବେ ଆମକୁ ଚାନ୍ଦା 1000 1200 1500 ଦିଅ। ଗଣେଶ ପୂଜାରେ ଗୋଟା ମୋ ଠାରୁ ଠକି ଠାକି ଟଙ୍କା 5000 ନେଲେ। କିଏ ଘର ଯିଏ ଭଡ଼ା ନବ, କେହି ଶୁଣିବେ ଆଉ ଆସି ଘର ଭଡ଼ା ନେବେ? ଭାଇ, ଏମିତି କରନି। ଯଦି ସେ କ'ଣ କରୁଛ, ତମ ଇଚ୍ଛାରେ ତମ ଖୁସିରେ ଯେତିକି ପାରୁଛ କର। ଆମର ଏଠି କ'ଣ କମ୍ପାନୀ ଅଛି ନା କଳକାରଖାନା ଅଛି, ସେମାନେ ସବୁ ବଡ଼ ବଡ଼ ପାର୍ଟି ପଇସା ଦେଇଦେବେ? ପ୍ରତି ମାସରେ ତମର ଚାନ୍ଦା, କ'ଣ କରିବ କହିଲ? ଛାଡ଼। ସରସ୍ୱତୀ କିଏ ପୂଜା କରିଥିଲେ କହିପାରୁନାହାନ୍ତି। ଫାଷ୍ଟ କିଏ ସରସ୍ୱତୀ ପୂଜା କରିଥିଲେ ମାଆଙ୍କୁ, ସେଇଟା ବି କହିପାରୁନାହାନ୍ତି। ସରସ୍ୱତୀ ସ୍ପେଲିଂ ଓଡ଼ିଆରେ ଲେଖି ପାରୁନାହାନ୍ତି, ଚାଲି ଯାଉଛନ୍ତି ସରସ୍ୱତୀ ପୂଜା ଚାନ୍ଦା ଦିଅ। କି ଦୁଃଖର କଥା, ଛି, ଛି, ଛି। ହଉ, ଆଙ୍କୁ ଭଗବାନ ଭଲରେ ରଖନ୍ତୁ। ରଖୁଛୁ, ନମସ୍କାର।